ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଛୋଟବେଳୁ ଏପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରୁ ମୁଁ କିଛି ନା କିଛି ଶିକ୍ଷା ଗ୍ରହଣ କରିଛି, ସେମାନଙ୍କୁ ଗୁରୁ ବୋଲି ଭାବେ। ତେଣୁ ସମସ୍ତଙ୍କ ପାଦ ତଳେ ନମନ କରି ମୁଁ ଏକ ଛୋଟ ପ୍ରୟାସ କରିବାକୁ ଯାଉଛି। ମୋତେ ଆଶୀର୍ବାଦ କରିବେ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସ ଶିଖିବା, ଆସ ଶିଖିବା ଗୋଟେ କିଛି ଶିଖିବା ପାଇଁ, ମାନେ ଶିକ୍ଷା ଜିନିଷ ନୁହଁ, ପୁସ୍ତକର ଜ୍ଞାନ ନୁହଁ କିମ୍ବା ବହି ଭିତରେ ଥିବା ଜ୍ଞାନ ନୁହଁ। ଇଏ ହେଉଛି ଜୀବନର ଶିକ୍ଷା। ଇଏ ଜୀବନ ଶିକ୍ଷା ଆମକୁ ବେଳେବେଳେ ଏମିତି ଦିଏ, ଯାହାକି ଆମେ କେବେ ଭୁଲ କରିଛନ୍ତି କିମ୍ବା କେବେ ଠିକ୍ କରିଛନ୍ତି, ଏସବୁ ଜିନିଷ ଆମେ ଜାଣିପାରନ୍ତି, କିମ୍ବା କିଏ ଆମ ନିଜର, କିଏ ଆମ ପରର, ସବୁ ଜିନିଷ ଜାଣିପାରନ୍ତି। ମୁଁ ଜଷ୍ଟ କହିବାକୁ ଚାହୁଁଛି କି ମୋ କ୍ୟାନ୍ସର ଜର୍ଣ୍ଣି କେବେ ଆରମ୍ଭ ହେଲା ଆଉ ଏପର୍ଯ୍ୟନ୍ତ କେତେ ବାଟ ଯାଇଛି, ଆଉ ମୁଁ ସବୁ ଜଣେଇବି। 2024 ଜୁନ୍ ମାସ 12 ତାରିଖ, ଜୁନ୍ ମାସ 12 ତାରିଖ 2024, ମୁଁ ନିଜେ ଯେତେବେଳେ ଟେଷ୍ଟ କରୁଥିଲି ମୋ ଶରୀରର, ସେତେବେଳେ ମୁଁ ଦେଖିବାକୁ ପାଇଲି କି ମୋ ଛାତିରେ, ବାମ ପଟ ଛାତିରେ ଛୋଟ ଗୋଟେ ଟ୍ୟୁମର୍ ଭଳି ମୋତେ ହାତକୁ ଲାଗିଲା। ଯେତେବେଳେ ଟ୍ୟୁମର୍ ଭଳି ଲାଗିଲା, ମୋତେ ଟିକେ ଡର ବି ଲାଗିଲା। ସେ ସମୟରେ ଡର ଲାଗିଲା। ତେଣୁ ମୁଁ ଆସିକି ପୁଣି ଥରେ, ମାନେ କନଫର୍ମ ହେବା ପାଇଁ ପୁଣି ଥରେ କ'ଣ କଲି, ନିଜେ ଟେଷ୍ଟ କଲି, ଦେଖିଲି, ସ୍କ୍ରିନ୍ କଲି କି ହଁ, ଏଇଟା କ'ଣଟା ବୋଲିକିରି ଦେଖିଲି। ହଁ, ଗୋଟେ କିଛି ଗୋଟେ ଅଛି, ମାନେ ଟ୍ୟୁମର୍ ଭଳି ଲାଗୁଛି। ତାପରେ କ'ଣ କଲି, ପ୍ରଥମ ମୋ ଝିଅକୁ କହିଲି। ଝିଅ ମୋର ବଡ଼ ଝିଅଟିଏ। ଝିଅକୁ କହିଲି, ଝିଅ, ତୁ ଟିକେ ଦେଖିଲୁ ଏଇଟା। ଝିଅ ଦେଖିଲା, ସିଏ କହିଲା, ହଁ ମାମା, ଟ୍ୟୁମର୍ ଭଳି ଲାଗୁଛି। ତାପରେ ମୁଁ ମୋ ସ୍ୱାମୀଙ୍କୁ ବି କହିଲି, ଏମିତି କିଛି ଲାଗୁଛି। ସିଏ କହିଲେ, ହଁ, ଏଇଟା ବୋଧେ କିଛି ଲାଗୁଛି, କାଲି ଯିବା ହସ୍ପିଟାଲ। ସେଇଦିନ ଯାହା ଯେତେବେଳେ ମୁଁ ଦେଖିଲି, ସେଟା ଦିନ 4ଟା ବେଳେ ହେବ ବୋଧେ, ମୋର ଠିକ୍ରେ ମନେ ପଡ଼ୁନି, 3:50ରୁ 4, ହଁ। ତେଣୁ ଆମେ ନେକ୍ସଟ ଦିନ ଗଲୁ ହସ୍ପିଟାଲ। ଆଉ ହସ୍ପିଟାଲ ଯିବା ପରେ ଦେଖିଲୁ କି ଡକ୍ଟର କହିଲେ, ଡକ୍ଟର ଚେକଅପ୍ କରେଇଲେ, ମାନେ ଲେଖିଲେ ସବୁ ଟେଷ୍ଟ ପାଇଁ, ହେଇପାରେ ଏଇଟା କ୍ୟାନ୍ସରିୟସ୍ ବୋଲିକିରି କହିକି। ତେଣୁ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ, ତାପରେ ମାମୋଗ୍ରାଫି କରିବାକୁ କହିଲେ, ଆଉ FNAC କରିବାକୁ କହିଲେ। ତ ବହୁତ ଜିନିଷ ଟେଷ୍ଟ କରିବାକୁ କହିଲେ। ଯେତେବେଳେ ସିଏ ମୋତେ ଟେଷ୍ଟ କରିବାକୁ କହିଲେ, ତାପରେ ମୁଁ ଟିକେ ଡରି ଯାଇଥିଲି କି ସତରେ କ'ଣ ଏଇଟା ହେଇଥିବ? ଯଦି ହେଇଥିବ ତାହେଲେ ମୋ ସହିତ କ'ଣ ହେବ? ଯେମିତି ସମସ୍ତେ ଡରନ୍ତି, ମୁଁ ସେମିତି ଡରିଥିଲି। ସେ ଡର ଭିତରେ ମୁଁ ଘରକୁ ଆସିଥିଲି, କିନ୍ତୁ ମୁଁ କାହାକୁ ଜଣେଇବାକୁ ଦେଉନଥିଲି କି ମୁଁ ଡରିଛି ବୋଲିକିରି। ଝିଅ ମୋର ବଡ଼ ହେଲେ ବି ମୋ ପାଖରେ ଛୁଆଟିଏ। ସ୍ୱାମୀ ଆଗରେ କହିବାକୁ ଚାହୁଁନଥିଲି, ତାଙ୍କ ଉପରେ କାହିଁକି ଅଧିକ ପ୍ରେସର ପଡ଼ିଯିବ। ଡରୁଥିଲି, କିନ୍ତୁ ଭୟ ତ ଥିଲା। ତଥାପି ସବୁ ଭିତରେ ମୁଁ ସବୁ ଟେଷ୍ଟ କରେଇଲୁ, ଯାହା ସବୁ କହିଥିଲେ ଟେଷ୍ଟ କରେଇଲୁ। 2 ଦିନ ଭିତରେ, 3 ଦିନ ଭିତରେ ସବୁ ଟେଷ୍ଟ ସରିଗଲା। ଡକ୍ଟର ମୋତେ ଆଡ଼ଭାଇସ୍ କଲେ କି ତମେ ଅପରେସନଟା କରେଇ ଦିଅ। ସେଠି ସେମାନେ କହିଲେ ନେଇକି ଏଇଟା କ୍ୟାନ୍ସରିୟସ୍ ବୋଲିକିରି, ହେଇପାରେ କ୍ୟାନ୍ସରିୟସ୍। କାହିଁକି ନା ମୋର ଟ୍ୟୁମର୍ ସେତେବେଳେ 6 ଏମ୍ଏମ୍ର ଥିଲା, ବହୁତ ଛୋଟଟେ, 6 ଏମ୍ଏମ୍ର ଥିଲା। ତେଣୁ ସେମାନେ କହିଲେନି କି ଏଇଟା କ୍ୟାନ୍ସରସ୍ ବୋଲି, ହେଇପାରେ କ୍ୟାନ୍ସରିୟସ୍, ମାନେ 2% ଚାନ୍ସ ଅଛି କ୍ୟାନ୍ସରସ୍ ହେବା ପାଇଁ ବୋଲିକି କହିଲେ। ତେଣୁ ଇଏ ଯେଉଁ ଡର ରହିଗଲା, କ୍ୟାନ୍ସର ହେଇପାରେ ଅଥବା ନ ହେଇପାରେ, ଆ ଭିତରେ ବହୁତ ସମୟ ବିତିଗଲା। ଡକ୍ଟର ଯେତେବେଳେ କହିଲେ ଏଇଟା କ୍ୟାନ୍ସରସ୍ ହେଇପାରେ, ତେଣୁ ସେତେବେଳେ ତ ଡରିଗଲି, କିନ୍ତୁ ରିଅଲାଇଜ୍ କଲି କି ମୋତେ ବହୁତ ଥକା ଲାଗୁଥିଲା। ସକାଳୁ ଉଠିଲେ ମୋତେ କିଛି କାମ କରିବାକୁ ମନ ହୁଏନି, ବହୁତ ଥକା ଲାଗେ। ମୁଁ ଭାବେ କି ମୁଁ ଗୋଟେ ମାସ ହେବ ଶୋଇନି, 5 ଦିନ ହେବ ଖାଇନି, ଏମିତି ଲାଗେ। କିନ୍ତୁ ମୋତେ ମୁଁ ଯେ ମାନେ ମୁଁ ଜଣେ ଏମ୍ପ୍ଲୟି ଥିଲି, ମାନେ ମୁଁ ଜଣେ ଟିଚର୍ ଥିଲି। ତେଣୁ ମୁଁ କ'ଣ କରୁଥିଲି ନା ସକାଳୁ ଉଠିକିରି ବ୍ୟସ୍ତ ହେଇକିରି ରୋଷେଇବାସ କରିକିରି ଖାଇବା ପିଇବା ନେଇକି ପଳେଇ ଯାଉଥିଲୁ। ମୁଁ ସେତେବେଳେ ରିଅଲାଇଜ୍ କଲି କି ହଁ, ମୋତେ ଥକାବଟ କାହିଁକି ଲାଗୁଥିଲା, ମାନେ ମୋତେ ଥକା ଥକା ଲାଗେ। ଆଉ କିଛି ଗୋଟେ ଦିନ ଗୋଟେ ମିଲ୍ ଯଦି ମୁଁ ସ୍କିପ୍ କରୁଥିଲି, ମୋତେ ବହୁତ ଦୁର୍ବଳ ଲାଗୁଥିଲା, ବଡ଼ି ବି ପେନ୍ ହେଉଥିଲା ବେଳେବେଳେ। ତା ସହିତ ମୋର ଡିଷ୍ଟର୍ବାନ୍ସ ହେଉଥିଲା, ମାନେ ବାଥରୁମ୍ ଯିବାରେ ଡିଷ୍ଟର୍ବାନ୍ସ ହେଉଥିଲା, ମାନେ କେବେ କେବେ କନଷ୍ଟିପେସନ୍ ହେଇଯିବା କିମ୍ବା କେବେ କେବେ ଲୁଜ୍ ମୋସନ୍ ହେଇଯିବା, ଏମିତି ସବୁ ଚାଲୁଥିଲା ମୋର। ମୁଁ ଭାବୁଥିଲି କି ମୁଁ ଠିକ୍ରେ ଖାଇବା ପିଇବା ହେଉନି ବୋଧେ, କି ମୁଁ ଆଜି ଏଇଟା ଖାଇଦେଇଛି ସେଇଥିପାଇଁ ମୋତେ କନଷ୍ଟିପେସନ୍ ହେଇଗଲା, ଏଇଟା ଖାଇନି ବୋଲି ସେଇଟା ମାନେ ପତଳା ଝାଡ଼ା ହେଇଗଲା, ମୁଁ ଏମିତି ଭାବିଦିଏ। ବଟ୍ ଏଇଗୁଡ଼ାକ ତାର ସାଇନ୍ ବୋଲି ମୁଁ ଜାଣିନଥିଲି। ଡକ୍ଟର କହିଲା ପରେ ଆମେ ସବୁ ରିଅଲାଇଜ୍ କଲୁ। ଭିଡ଼ିଓ ଟିକେ ଅଧିକ ଲମ୍ବା କରିବାକୁ ଚାହୁଁନି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ମେସେଜ୍ ବି କରିବେ, କିଛି କମେଣ୍ଟ କରିବେ। ମୋ ଜର୍ଣ୍ଣି ସହିତ ରହିବେ, ଆସ କିଛି ଶିଖିବା ସହିତ। ନେକ୍ସଟ କ'ଣ ହେଲା ମୁଁ କହିବି। ମୋର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ରୋଗୀମାନେ, ଯେଉଁ କ୍ୟାନ୍ସର ରୋଗୀମାନେ, ତାଙ୍କୁ କିଛି ସାହାଯ୍ୟ କରିପାରିବି ଯଦି ମୋ ଅନୁଭୂତିରୁ, ଏତିକି କେବଳ ମୋର ଉଦ୍ଦେଶ୍ୟ। କାହିଁକିନା ମୁଁ ଯେତେବେଳେ ରୋଗୀଟି ହେଇକି ଯାଇଥିଲି, ବହୁତ ରୋଗୀଙ୍କ ସହିତ ମିଶିବା ପରେ ମୁଁ ବହୁତ ଜିନିଷ ଶିଖିଲି ତାଙ୍କ ପାଖରୁ। ବହୁତ ଲୋକଙ୍କ ସାଙ୍ଗରେ ମୁଁ କଥା ହେଇଛି ସେଇଠି ବସିକିରି। ତାଙ୍କ ସହିତ କଥା ହେବା ପରେ ମୋତେ ସାହସ ମିଳେ ସବୁ ଜିନିଷକୁ ଟ୍ୟାକେଲ୍ କରିବା ପାଇଁ, ମାନେ ତାକୁ ଫେସ୍ କରିବା ପାଇଁ। ତେଣୁ ଆସ ଶିଖିବା ଚ୍ୟାନେଲକୁ ଟିକେ ସାହାଯ୍ୟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି କରିବେ। ମୋ ପାଖରେ ଯେତିକି ଜ୍ଞାନ ଥିବ, ମୁଁ ଚେଷ୍ଟା କରିବି ସମାଧାନ, ମାନେ ତାର ଆନ୍ସର୍ ଦେବା ପାଇଁ। ରହିଲି, ନମସ୍କାର।